ସୁପ୍ରିମକୋର୍ଟ ବାବା ରାମଦେବଙ୍କ କମ୍ପାନୀ ପତଞ୍ଜଳିକୁ ବଡ଼ ଝଟକା ଦେଇଛନ୍ତି। ଆଉ କୋର୍ଟଙ୍କ ରାୟ ପରେ ବୁଧବାର ସକାଳେ ପତଞ୍ଜଳି ଫୁଡ୍ ସେୟାରରେ ପାଖାପାଖି 4% ହ୍ରାସ ଦେଖାଦେଇଛି। ପତଞ୍ଜଳି ଆୟୁର୍ବେଦ ସହ କମ୍ପାନୀ ପରିଚାଳନା ନିର୍ଦ୍ଦେଶକ ବାଲକୃଷ୍ଣଙ୍କୁ ଅଦାଲତ ଅବମାନନା ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ବିଭିନ୍ନ ରୋଗରୁ ଉପଶମ ନେଇ ଭ୍ରମିତ କରୁଥିବା ବିଜ୍ଞାପନକୁ ନେଇ ନୋଟିସ୍ ଜାରି କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଆଉ ଯାହାର ପ୍ରଭାବ ବୁଧବାର ସେୟାର ବଜାରରେ ଦେଖାଯାଇଛି। ମାତ୍ର 105 ମିନିଟରେ ରାମଦେବଙ୍କ କମ୍ପାନୀର ପାଖାପାଖି 2300 କୋଟି ଟଙ୍କା କ୍ଷତି ହୋଇଛି। କମ୍ପାନୀର ସେୟାରରେ ହ୍ରାସ ଯୋଗୁଁ ଭ୍ୟାଲୁଏସନରେ ମଧ୍ୟ ହ୍ରାସ ଦେଖାଦେଇଛି। ଦିନକ ପୂର୍ବରୁ କମ୍ପାନୀର ଭ୍ୟାଲୁଏସନ୍ 58,650.40 କୋଟି ଟଙ୍କା ଥିଲା, ଯାହା ବୁଧବାର ପୂର୍ବାହ୍ନ 11ଟା ସୁଦ୍ଧା 56,355.35 କୋଟି ଟଙ୍କାକୁ ପହଞ୍ଚି ଯାଇଛି। ତେବେ ମଙ୍ଗଳବାର ପତଞ୍ଜଳି ଆୟୁର୍ବେଦ ସହ କମ୍ପାନୀ ପରିଚାଳନା ନିର୍ଦ୍ଦେଶକ ବାଲକୃଷ୍ଣନଙ୍କୁ ଅଦାଲତ ଅବମାନନା ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ବିଭିନ୍ନ ରୋଗରୁ ଉପଶମ ନେଇ ଭ୍ରମିତ କରୁଥିବା ବିଜ୍ଞାପନକୁ ନେଇ ନୋଟିସ୍ ଜାରି କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଭବିଷ୍ୟତରେ ଏଭଳି ସାମଗ୍ରୀ ନେଇ ଭ୍ରମିତ କରୁଥିବା ବିଜ୍ଞାପନ ପ୍ରଚାର କଲେ ପ୍ରତି ଉତ୍ପାଦନ ପାଇଁ 1 କୋଟି ଲେଖାଏଁ ଜୋରିମାନା ହେବ ବୋଲି ଚେତାଇ ଦେଇଛନ୍ତି ଜଷ୍ଟିସ୍ ଅମନୁଲ୍ଲା। କମ୍ପାନୀ ସହ କର୍ତ୍ତୃପକ୍ଷଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବନି ବୋଲି ପଚାରିଛନ୍ତି ସୁପ୍ରିମକୋର୍ଟ। ତେବେ ପ୍ରକାଶ ପାଇଥିବା ଏକ ବିଜ୍ଞାପନକୁ ଆଧାର କରି ଏହି ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଛାପା ସହ ଅନ୍ୟ କୌଣସି ଗଣମାଧ୍ୟମରେ କୌଣସି ପ୍ରକାର ଚିକିତ୍ସା ପ୍ରଣାଳୀ ବିରୋଧରେ ବୟାନ ନ ଦେବାକୁ ମଧ୍ୟ ଚେତାଇ ଦେଇଛନ୍ତି। ପୂର୍ବରୁ ମଧ୍ୟ ଗତ 21 ନଭେମ୍ବରରେ ପତଞ୍ଜଳି ଆୟୁର୍ବେଦକୁ ସୁପ୍ରିମକୋର୍ଟ ଏ ପ୍ରସଙ୍ଗରେ ନୋଟିସ୍ ଜାରି କରିଥିଲେ। ପତଞ୍ଜଳି ପକ୍ଷରୁ ରକ୍ତଚାପ, ମଧୁମେହ, ଶ୍ୱାସ, ମେଦବହୁଳତା ରୋଗ ପୁରା ଉପଶମ କରିବା ଦାବି କେମିତି କରୁଛି ବୋଲି ପଚାରିଛନ୍ତି କୋର୍ଟ। ଏହା ଡ୍ରଗ୍ସ ଆଣ୍ଡ ମ୍ୟାଜିକ୍ ରେମେଡିଜ୍ ଅଧିନିୟମର ଉଲ୍ଲଂଘନ କରୁଛି। ଏହା ସହ ଏଲୋପାଥି ସହ ଅନ୍ୟ ଚିକିତ୍ସା ବ୍ୟବସ୍ଥାକୁ ନେଇ ମଧ୍ୟ ସମାଲୋଚନା ସହ ବଦନାମ କରିପାରିବେ ନାହିଁ ବୋଲି କୋର୍ଟ କହିଛନ୍ତି। ଏବଂ ସୁପ୍ରିମକୋର୍ଟଙ୍କର ଏ ରାୟ ପରେ ପତଞ୍ଜଳି ଫୁଡ ସେୟାରରେ ପାଖାପାଖି 4% ହ୍ରାସ ଦେଖାଦେଇଛି। ପତଞ୍ଜଳି ଆୟୁର୍ବେଦ ସହ କମ୍ପାନୀ ପରିଚାଳନା ନିର୍ଦ୍ଦେଶକ ବାଲକୃଷ୍ଣଙ୍କୁ ଅଦାଲତ ଅବମାନନା ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ ଏବଂ ଏ ନୋଟିସ୍, ଏ ଝଟକା ପତଞ୍ଜଳିକୁ। ଏହାପରେ ଏଭଳି ହ୍ରାସ ଦେଖିବାକୁ ମିଳିଛି ସେୟାରରେ। ପତଞ୍ଜଳି ଫୁଡ୍ସ ସେୟାରରେ 4% ହ୍ରାସ ଦେଖିବାକୁ ମିଳିଛି। 105 ମିନିଟ୍, ମାତ୍ର 105 ମିନିଟ୍ରେ ରାମଦେବଙ୍କ କମ୍ପାନୀର ପାଖାପାଖି 2300 କୋଟି ଟଙ୍କା କ୍ଷତି ହୋଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ରାଜନାରାୟଣ ତ୍ରିପାଠୀ, ଅର୍ଥନୀତି ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ଶ୍ରୀ ତ୍ରିପାଠୀ, 105 ମିନିଟ୍ ଭିତରେ ଯଦି ଦେଖିବା, ପତଞ୍ଜଳି ଫୁଡ୍ସର ପାଖାପାଖି 2300 କୋଟି ଟଙ୍କା ଲସ୍ ହେଇଛି ସୁପ୍ରିମକୋର୍ଟଙ୍କର ଏ ରାୟ ପରେ।
ଦେଖନ୍ତୁ, ପତଞ୍ଜଳି ଆୟୁର୍ବେଦ ଯୋଉ ଆମେ କହୁଛେ ବା ପତଞ୍ଜଳି ଗ୍ରୁପ୍ସକୁ ଯଦି ଦେଖିବେ, ତେବେ ଗଲା 5 ବର୍ଷ ଭିତରେ ତାର ଯୋଉ 10,000 କୋଟି ରେଭିନ୍ୟୁରୁ ସେ ଆସି 32,000 କୋଟିରୁ ଉର୍ଦ୍ଧ୍ୱ ରେଭିନ୍ୟୁରେ ପହଞ୍ଚିଛି। ତେଣୁ ଇଏ ଗୋଟେ ବହୁତ ବଡ କମ୍ପାନୀ। ସୁପ୍ରିମକୋର୍ଟର ଯୋଉ ଭର୍ଡିକ୍ଟଟା ଆସିଛି, ବିଶେଷ କରି ପ୍ରଡକ୍ଟକୁ ଯୋଉ କ୍ୟାମ୍ପେନ୍ କରାଯାଇଛି, ଯୋଉ ହିସାବରେ ଟ୍ରିଟମେଣ୍ଟ ପାଇଁ, ସେ ହିସାବରେ ଡେଫିନେଟଲି ଏଇଟା ଗୋଟେ ଇନଭେଷ୍ଟର୍ସ କମ୍ୟୁନିଟି ପାଇଁ ଗୋଟେ ସକିଂ ନ୍ୟୁଜ। ତେଣୁ ସେଇ ହିସାବରେ ପ୍ରତ୍ୟେକ ନ୍ୟୁଜର ଗୋଟେ ଗୋଟେ ପ୍ରାଇସ୍ ସେନ୍ସିଟିଭ ମଧ୍ୟ ଅଛି ଏବଂ ମାର୍କେଟ ଉପରେ ତାର ଇମ୍ପାକ୍ଟ ଦେଖିବାକୁ ମିଳେ। ସେଇଭଳି ଭାବରେ ଆଜି ଯେତେବେଳେ ସୁପ୍ରିମକୋର୍ଟ ଯୋଉ ଭର୍ଡିକ୍ଟ ଦେଇଛନ୍ତି, କମ୍ପାନୀ ଏଇଭଳି କସନ କରିଛନ୍ତି ଯେ ଏଇଭଳି ଟାଇପର ଆଡଭର୍ଟାଇଜମେଣ୍ଟ ଫ୍ୟୁଚରରେ କରାଯିବ ମାନେ ନଯିବା ପାଇଁ ଏବଂ ବିଶେଷ କରି କସନ କରିଛନ୍ତି ଏବଂ ଏକ୍ସପ୍ଲାନେସନ ମାଗିଛନ୍ତି। ଏଟା ନିଶ୍ଚିନ୍ତ ରୂପେ ମାର୍କେଟରେ ତାର ରିଫ୍ଲେକ୍ସନ ଦେଖିବାକୁ ମିଳିଛି ଏବଂ ପ୍ରାଇସ୍ ସେଇ ଅନୁଯାୟୀ କମିଛି। କିନ୍ତୁ ମୁଁ କହି ରଖେ, ଯୋଉ ପତଞ୍ଜଳି ଗ୍ରୁପ୍ସ ବହୁତ ଗୁଡାଏ ପ୍ରଡକ୍ଟସରେ ଡିଲ୍ କରୁଛି ଏବଂ ତାର ମାର୍କେଟ ସେୟାର ଏଫଏମସିଜି ସେଗମେଣ୍ଟରେ ବହୁତ ଭଲ ଅଛି। ଯଦି ଆପଣ, ମୁଁ ଯେମିତି କହୁଥିଲି, ଯଦି 5 ବର୍ଷ ଭିତରେ ତାର ରେଭିନ୍ୟୁ 10,000 କୋଟିରୁ ଆରମ୍ଭ କରି ସେ ବର୍ତ୍ତମାନ 32,000 କୋଟିରୁ ଉର୍ଦ୍ଧ୍ୱ। ତାପରେ ଯଦି ଦେଖାଯାଏ ଯେ ତାର ପ୍ରାଇସ୍ ଅର୍ନିଂ ରେସିଓ ପାଖାପାଖି 71.41 ଅଛି, ଯୋଉଟା କି ଆଜିକା ଡେଟ୍ରେ। ତେଣୁ ଏଥିରୁ ଗୋଟିଏ ଜିନିଷ ଜଣାପଡୁଛି ଯେ କମ୍ପାନୀର ଯୋଉ ପ୍ରାଇସ୍ ଅଛି, ମାର୍କେଟ ପ୍ରାଇସ୍, ସେଟା ଟିକେ ଓଭର ଭ୍ୟାଲୁଏସନ। ବଡ ବଡ କମ୍ପାନୀ, କେତେ ଗୁଡା କମ୍ପାନୀ କେସରେ ଓଭର ଭ୍ୟାଲୁଏସନ ଥାଏ। ତେଣୁ ଏ କେସରେ ମଧ୍ୟ ଓଭର ଭ୍ୟାଲୁଏସନ ଅଛି। ଯେହେତୁ ଓଭର ଭ୍ୟାଲୁଏସନ, ତେଣୁକରି ପ୍ରତ୍ୟେକ ପ୍ରାଇସ୍ ସେନ୍ସିଟିଭ ଇନଫର୍ମେସନ ଆସିଲା ମାନେ ତାର ଫ୍ଲକ୍ଚୁଏସନ ଟିକେ ଅଧିକ ଦେଖିବାକୁ ମିଳିବ। ବାକି ଯୋଉ ମୁଁ ଯୋଉ କହୁଥିଲି ଯେ ତାର ଗଲା 5 ବର୍ଷ ଭିତରେ ଯଦି ସେୟାର ପ୍ରାଇସ୍ ବି ଦେଖିବେ, ଗଲା 3 ବର୍ଷ ଭିତରେ 600 ଟଙ୍କାରୁ ଆସିକିନା 1577.90ରେ ଆଜି କ୍ଲୋଜ ହେଇଛି।
ତେଣୁ ଦେଖନ୍ତୁ, କୋଉଠି ନା କୋଉଠି 3 ଗୁଣ ପାଖାପାଖି, 3 ଗୁଣ ନହେଲେ ବି ଅଢେଇ ଗୁଣରୁ ଅଧିକ ପ୍ରାଇସ୍ ବଢିଛି ଗଲା 3 ବର୍ଷ ଭିତରେ। ତେଣୁ କୋଉଠି ନା କୋଉଠି ମାନେ ମାର୍କେଟରେ ବହୁତ ଷ୍ଟ୍ରଙ୍ଗ ପୋଜିସନ ଅଛି। ତେଣୁ ସାମୟିକ ଭାବରେ ଏଇଭଳି ଜିନିଷ ଦେଖିବାକୁ ମିଳିଛି ମାର୍କେଟ ପ୍ରାଇସରେ। ତେଣୁ ଯୋଉମାନେ ଲଙ୍ଗ ରନ୍ ଇନଭେଷ୍ଟର, ତାଙ୍କ ପାଇଁ କୌଣସି ଅସୁବିଧା ନାହିଁ, ସେମାନେ ଇନଭେଷ୍ଟମେଣ୍ଟ ରଖନ୍ତୁ। ଯୋଉମାନେ ଡେଲି ବେସିସରେ ଟ୍ରେଡ୍ କରନ୍ତି, ହୁଏତ ସେମାନଙ୍କ ପାଇଁ କିଛି ଲସ୍ ହେଇପାରେ। କିନ୍ତୁ ନୋ ଡାଉଟ କମ୍ପାନୀକୁ ଏଇଟା ଗୋଟେ ଟାଇପର କସନ ଯେ ଆଗାମୀ ଭବିଷ୍ୟତରେ ସେମାନେ ଟିକେ ସତର୍କ ନେବେ, ଏଇଭଳି ପ୍ରଡକ୍ଟକୁ ଅତିରଞ୍ଜିତ ଭାବରେ ମାର୍କେଟିଂ କରିବାର ସେ ବିରତ ରହିବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀ ତ୍ରିପାଠୀ ଆଲୋଚନା ପାଇଁ। ରାଜନାରାୟଣ ତ୍ରିପାଠୀ ଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ। କୋର୍ଟଙ୍କ ରାୟ ପରେ ବୁଧବାର ସକାଳୁ ଯଦି ଦେଖିବା, ପତଞ୍ଜଳି ଫୁଡ ସେୟାର ପାଖାପାଖି 4% ହ୍ରାସ ଦେଖାଦେଇଛି। ପତଞ୍ଜଳି ଆୟୁର୍ବେଦ ସହ କମ୍ପାନୀ ପରିଚାଳନା ନିର୍ଦ୍ଦେଶକ ବାଲକୃଷ୍ଣଙ୍କୁ ଅଦାଲତ ଅବମାନନା ଯେତେବେଳେ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ, ତାପରେ ଏଭଳି ହ୍ରାସ ଦେଖିବାକୁ ମିଳିଛି। 105 ମିନିଟ୍ରେ ରାମଦେବଙ୍କ କମ୍ପାନୀର ପାଖାପାଖି 2300 କୋଟି ଟଙ୍କା କ୍ଷତି ହୋଇଛି। ସମୟ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।